ଦର୍ଶକ ବନ୍ଧୁ, ଆଜି ତୀର୍ଥରାଜ ପ୍ରୟାଗରେ ଚାଲିଥିବା ମହାକୁମ୍ଭର 15 ଦିନ ଏବଂ 15 ଦିନରେ 12 କୋଟି ଶ୍ରଦ୍ଧାଳୁ ଡୁବକି ଲଗାଇ ସାରିଲେଣି। ଆଜିର ସବୁଠୁ ମୁଖ୍ୟ ଆକର୍ଷଣ ହେଉଛନ୍ତି ମାନ୍ୟବର ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହଜୀ, ଯିଏ ଆଜି ସଙ୍ଗମରେ ଯାଇ ଡୁବକି ଲଗେଇଛନ୍ତି ଏବଂ ତାଙ୍କ ସହିତ ବହୁତ ସାଧୁସନ୍ଥ ମଧ୍ୟ ଡୁବକି ଲଗେଇଛନ୍ତି ଏବଂ ତାଙ୍କ ସାଙ୍ଗରେ ଯୋଗୀ ଆଦିତ୍ୟନାଥ ଅଛନ୍ତି, ଯିଏ ଇଏ ଡୁବକିରେ ସାମିଲ ହେଇଛନ୍ତି। ତାଙ୍କ ସାଙ୍ଗରେ କୈଳାସାନନ୍ଦ ସରସ୍ୱତୀ ଅଛନ୍ତି, ଅବଧେଶାନନ୍ଦ ଜୀ ଅଛନ୍ତି, ରାମଦେବ ଅଛନ୍ତି। ଏ ସମସ୍ତେ ଅମିତ ଶାହଙ୍କ ସହିତ ସ୍ନାନ କରୁଛନ୍ତି ପୁଣ୍ୟ ସଙ୍ଗମରେ, ତ୍ରିବେଣୀ ସଙ୍ଗମରେ। ଏବଂ ଏହା ପୁଣ୍ୟର ଅବସର ଏବଂ ସମସ୍ତେ ଅମିତ ଶାହଙ୍କୁ, ମାନ୍ୟବର ଗୃହମନ୍ତ୍ରୀଙ୍କି ଯିଏ ଏତେ ଭଲ ପାଉଛନ୍ତି ଯେ ନିଜେ ଆଞ୍ଜୁଳାରେ ଜଳ ନେଇକି ତାଙ୍କ ଉପରେ ବର୍ଷଣ କରୁଛନ୍ତି, ତାଙ୍କ ଉପରେ ପକାଉଛନ୍ତି ଏବଂ ତାଙ୍କ ଉପରେ ଆଶୀର୍ବାଦ ଢାଳି ଦେଉଛନ୍ତି। ଇଏ ହେଉଛି ଅପୂର୍ବ ସୁଯୋଗ, ଇଏ ହେଉଛି ସାହି ସ୍ନାନ ଏବଂ ଚାଲିଛି ଆଜିକି 15 ଦିନ ହେଲାଣି ଚାଲିଛି। ଏହା ଫେବୃଆରୀ ମାସ 26 ତାରିଖ ପର୍ଯ୍ୟନ୍ତ ମଧ୍ୟ ଚାଲିବ। ଏ ଦେଶ ବିଦେଶରୁ ଚାରିଆଡ଼ୁ ବହୁତ ସାଧୁସନ୍ଥମାନେ ଆସି ଏଠି ମିଶ୍ରିତ ହେଇଛନ୍ତି, ବହୁତ ଶ୍ରଦ୍ଧାଳୁମାନେ ଏଠି ମିଶ୍ରିତ ହେଇଛନ୍ତି। ବହୁତ ଇଏ ଆସ୍ଥାର ମହାକୁମ୍ଭରେ ଋଷିମାନେ, ରାଜନେତାମାନେ, ସାଧୁମାନେ ସମସ୍ତେ ଏଠି ମିଳିତ ହେଇଛନ୍ତି। ଏଠାରେ ଗୋଟିଏ ଜିନିଷ, ଅଲୌକିକ ଜିନିଷ ଦେଖାଯାଉଛି ଯେ ଧର୍ମ ଆଗରେ ରାଜନେତାମାନେ ଯାଇକି ମଥାନତ କରୁଛନ୍ତି, ଆଧ୍ୟାତ୍ମିକତା ଆଗରେ ରାଜଧର୍ମ ଏଠି କ'ଣ କରୁଛି? ମଥାନତ କରୁଛି, ଆଶୀର୍ବାଦ କାମନା କରୁଛି, ଆଶୀର୍ବାଦ ଭିକ୍ଷା କରୁଛି। ଏବଂ ପୁଣ୍ୟ ଅବସର ଏହି ସମୟରେ ଅମିତ ଶାହଜୀଙ୍କି ଅତି ଆଦରରେ, ଅତି ସ୍ନେହରେ, ଅତି ଶ୍ରଦ୍ଧାର ସହିତ ପୁଣ୍ୟ ବାଣ୍ଟୁଛନ୍ତି ଅନ୍ୟାନ୍ୟ ସାଧୁମାନେ। ତାଙ୍କର ପୁଅ ଯିଏ ଅଛନ୍ତି ଜୟ ଶାହା, ତାଙ୍କ ପୁତ୍ରୀଙ୍କି ମଧ୍ୟ ସେମାନେ ଆଶୀର୍ବାଦ କରୁଛନ୍ତି। ଅମିତ ଶାହଜୀଙ୍କି ଏଠି ତିଲକ କରୁଛନ୍ତି। ସ୍ନାନ ସରିଲା ପରେ ତ୍ରିପୁଣ୍ଡ ତିଲକ କରୁଛନ୍ତି। ତ୍ରିପୁଣ୍ଡ ତିଲକ ଯାହା ଶିବ ଭକ୍ତମାନେ ଧାରଣ କରିଥାନ୍ତି, ଯାହା ଶିବ ଭକ୍ତମାନେ ତା ଆପଣଙ୍କର ତ୍ରିପୁଣ୍ଡ ଧାରଣ କରିଥାନ୍ତି। ତ୍ରିପୁଣ୍ଡ କହିଲେ ଭଗବାନଙ୍କର କୋଦଣ୍ଡ। କୋଦଣ୍ଡକୁ ମଥାରେ ଧାରଣ କରିବା ଏହା ଅପୂର୍ବ ଏବଂ ଧନ୍ୟ, ଏହା ବହୁତ ମଙ୍ଗଳଦାୟୀ, ମଙ୍ଗଳମୟ। ଏବଂ ମାନ୍ୟବର ଗୃହମନ୍ତ୍ରୀ ଏହାକୁ ଯେତେବେଳେ ଧାରଣ କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କର ସୌଭାଗ୍ୟ ଏବଂ ତାଙ୍କର ବହୁ ପୁଣ୍ୟର ଫଳ, ତାଙ୍କର ବହୁ ପୁଣ୍ୟର ଫଳ ଆଜି ଦେଖିବାକୁ ମିଳୁଛି। ଆପଣମାନେ ଦେଖନ୍ତୁ, ଦେଖି ମଧ୍ୟ ଆପଣମାନେ ଖୁସି ହେବେ ଯେ ଅମିତ ଶାହା ସେତିକି ପୁଣ୍ୟବାନ ହେଇଥିବାରୁ ତାଙ୍କୁ ଆଜି ଏଭଳି ମୁନି ଋଷିମାନଙ୍କର ଆଶୀର୍ବାଦ ମିଳୁଛି। ତ୍ରିବେଣୀ ସଙ୍ଗମରେ ସ୍ନାନ କରିବାର ସୌଭାଗ୍ୟ ମିଳୁଛି। ସ୍ନାନ କରୁଛନ୍ତି, ଡୁବକି ଲଗେଇଛନ୍ତି ଏବଂ 11 ଡୁବକି ଲଗେଇଥିଲେ ଅଖିଳେଶ ଯାଦବ, ଆଜି ଅମିତ ଶାହା ମଧ୍ୟ ଲଗାଉଛନ୍ତି। ଏବଂ ପୁଣି ମୋଦିଙ୍କ ସାଙ୍ଗରେ ଯୋଗୀ ଆଦିତ୍ୟନାଥ ମଧ୍ୟ ଆଗାମୀ ଦିନରେ ଯେତେବେଳେ ମୋଦି ଆସିବେ, ସେତେବେଳେ ମଧ୍ୟ ଲଗେଇବେ। ଯୋଗୀ ଆଦିତ୍ୟନାଥଙ୍କର ଏହା ଯେଉଁ ଉଦ୍ୟମ, ସାଧୁ ଉଦ୍ୟମ, ସୁପରିଚାଳନା, ଏତେ କୋଟି କୋଟି ଭକ୍ତଙ୍କର ଭାବାବେଗ ଯେଉଁଠି ଅଛି ଏବଂ ତାହାକୁ ସୁଚାରୁ ରୂପେ ପାଳନ କରୁଥିବାରୁ ପ୍ରତ୍ୟେକ ଦେଶବାସୀ ତାଙ୍କ ଉପରେ ଖୁସି ଅଛନ୍ତି। ଏ ମହାକୁମ୍ଭ 144 ବର୍ଷ ପରେ, 12 ବର୍ଷରେ ଥରେ ଯେଉଁ ଆରମ୍ଭ ହୁଏ, 12ଟା କୁମ୍ଭକୁ ମିଶାଇ ଇଏ 144 ବର୍ଷର ମହାକୁମ୍ଭରେ ସେ ପୁଣ୍ୟ ଆପଣ ମଧ୍ୟ ପ୍ରାପ୍ତ ହେଉଛନ୍ତି, ଦେଖିକିରି ମୁଁ ମଧ୍ୟ ପ୍ରାପ୍ତ ହେଉଛି। ଆମର ଅନୁସନ୍ଧାନ ଜନବିଚାର ପରିବାର ତରଫରୁ ଆମେ ସମସ୍ତଙ୍କୁ ସାଧୁବାଦ ଜଣାଉଛୁ। ଆମେ ସମସ୍ତଙ୍କ ପାଇଁ ମଙ୍ଗଳ କାମନା କରୁଛୁ। ସେ କୁମ୍ଭର, ପବିତ୍ର କୁମ୍ଭର ପୁଣ୍ୟ ଆପଣମାନଙ୍କୁ ପ୍ରାପ୍ତ ହେଉ। ଯଦି ଆମର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଏହାକୁ ବହୁ ମାତ୍ରାରେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଓ ଲାଇକ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।